ଜାଣିନ ଅପା?
ଏସବୁ କହିବାକୁ ତୁ ଏଠିକି ଆସିଛୁ?
କାଲି ପରା ତୁମର ସ୍ୱୟଂବର ହଉଛି, ସେଥିପାଇଁ ପରା ନାନା ଦେଶର ରାଜପୁତ୍ର ମାନେ ଆସି ସଭାରେ ବସିଲେନି। କହିଲୁ ଅପା, ତୁ କେଉଁ ରାଜପୁତ୍ର ଗଳରେ ବରୁଣମାଳ ଦେବୁ?
ମୁଁ ଯାହାରି ଗଳାରେ ବର୍ଣ୍ଣମାଳା ଦେବି ସେ ବିଷୟରେ ପଚାରିବା ତୋର ଦରକାର କଣ?
ତୁମେ ବୋଧେ ରାଗିଗଲ ଅପା। ହଉ, ବୋଉ ଡାକୁଛନ୍ତି, ଶୀଘ୍ର ଆସ।
ଆରେ ବୋଉକୁ ଯା କହିଦେବୁ ଅପା ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥି ଆସିଛନ୍ତି।
କେଉଁ ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥୁଛ ଅପା? ସଜୀବ ଠାକୁରଙ୍କ ପାଇଁ ନା ନିର୍ଜୀବ ଠାକୁରଙ୍କ ପାଇଁ?
ଲକ୍ଷ୍ମଣ, ତୁ ବଡ଼ ଦୁଷ୍ଟ ପଡ଼ିଗଲୁଣି ବାବୁ।
ହଉ, ମୁଁ ଆସୁଛି, ବୋଉ ଡାକୁଛନ୍ତି, ଶୀଘ୍ର ଆସ।
ବିବାହଘର ଉତ୍ସବରେ ପ୍ରାୟ ସମସ୍ତଙ୍କ ମନରେ ଏକ ଅପୂର୍ବର ଆନନ୍ଦ ଖେଳିଯାଏ। ଲକ୍ଷ୍ମଣ ଭାଇ ମୋର ଚପଳମତି ବାଳକ ହେଲେ କଣ ହେଲା, ତାର ସେଇ ରହସ୍ୟମୟ ଭାଷ ଶୁଣିବାକୁ ମତେ ଭାରି ଭଲ ଲାଗେ।
ଝୁଲରେ ନିତାଇ ମୋ ଗୌରାଙ୍ଗ ସୁନ୍ଦର ଝୁଲି ଝୁଲି আছে ନଦିଆ ଦାଣ୍ଡରେ, ଝୁଲି ଝୁଲି আছে ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ହୋଇଛି ସେ ଗୁଲୁ।
ପ୍ରଣାମ ଦେବଶ୍ରୀ। ଏଇ ମଙ୍ଗଳମୟ ସମୟରେ ତମ ପାଦ କଲି ମୁଁ ଦର୍ଶନ।
ମା ଚନ୍ଦ୍ରାବତୀ, ଶୁଣି ତୋର ସ୍ୱୟଂବର ହେଲି ଆନନ୍ଦିତ, କିନ୍ତୁ ଦୁଃଖର ବିଷୟ ମା।
କାରଣ କଣ ଦେବଶ୍ରୀ?
ପିତା ତୋର ଦୁର୍ଯ୍ୟୋଧନ କରିଲା ଅନୀତି ଏଇ ରାଜପୁରେ।
ଦେବଶ୍ରୀ।
ବହୁ ଦେଶରୁ ବହୁ ରାଜପୁତ୍ର ନିମନ୍ତ୍ରଣ କରି ବସାଇଛି ସଭା ମଧ୍ୟରେ, ମାତ୍ର ଦେଖିଲି ନୟନେ ତୋର ସମଯୋଗ୍ୟ ପତି ନାହିଁ କାହିଁ ଜାଣୁ ମା?
କୁହନ୍ତୁ ଦେବଶ୍ରୀ, ଦୟାକରି କୁହନ୍ତୁ, କାହାର ପୁତ୍ର ସେ, କି ନାମ ତାଙ୍କର?
ଦ୍ୱାରିକା ଅଧିପତି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବକୁମାର, ମହାବୀର, ରୂପରେ ଗୁଣରେ ଆଦିତ୍ୟ। ଏଇ ଦେଖ ମା, ଚିତ୍ର ଅଙ୍କନ ଫଟୋ ସେଇ ଶାମ୍ବକୁମାର।
ଆହା, କି ସୁନ୍ଦର ଏଇ ଯୁବକର ପ୍ରତିମୂର୍ତ୍ତି! ଇନ୍ଦ୍ରଧନୁ ଭୂଭାଗ ଇନ୍ଦ୍ରଧନୁ ସ୍ୱପ୍ନ ଅର୍ଦ୍ଧଚିତ୍ର ହାସ୍ୟରୂପ ଓଠକୁ ବିକାଶୀ ଓଦର ସମେତ ହଳ ମୁଖର ମାଧୁରୀ।
ସିନ୍ଦୁରର ପ୍ରେମ ଗପ, ମନ୍ଦିରର ଦୀପ, ତୁମେ ତମର, ତୁମେ ତମର। ସିନ୍ଦୁରର ପ୍ରେମ ଗପ, ମନ୍ଦିରର ଦୀପ, ତୁମେ ତମର, ତୁମେ ତମର। ରହିବା ଏମିତି ଛୋଟି ଘର, ଲାଗିବ ନାହିଁ କାର ଡର। ରହିବା ଏମିତି ଛୋଟି ଘର, ଲାଗିବ ନାହିଁ କାର ଡର। ହସି ଖେଳୁ ଯାଉଥିବା ଖେଳ, ସିନ୍ଦୁରର ପ୍ରେମ ଗପ, ମନ୍ଦିରର ଦୀପ, ତୁମେ ତମର, ତୁମେ ତମର।
ଆଣିଦିଅନ୍ତୁ ମୋତେ ଏହି ଯୁବକ।
ମା ଚନ୍ଦ୍ରାବତୀ, ଏଇ ବାଳକଟି ମାନୁଛି ତ ମନ?
ହଁ ଦେବଶ୍ରୀ।
ଶୁଣ ରାଜକୁମାରୀ, ପିତା ତୋର ଦୁର୍ଯ୍ୟୋଧନ ଦର୍ଶାଇଛି ଲକ୍ଷ୍ୟ ନପୁଂସକ। ଯଦି ତୋ ସ୍ୱଇଚ୍ଛାରେ ଶାମ୍ବକୁମାରକୁ ମନୋରଥ କରିନେବୁ, ବିପଦ ଆସିଲେ ନେବୁ ତ ସୁଧାରି?
କିଛି ଚିନ୍ତା କରନ୍ତୁ ନାହିଁ ଦେବଶ୍ରୀ।
ତେବେ ଯାଉଛି ମୁଁ, ଆଜି ରାତାରାତି ପଶି ଦ୍ୱାରିକାପୁରେ ଆଣିବି ତ ପତି। ନାରାୟଣ ନାରାୟଣ।
ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ। ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ।
ହେ ପ୍ରଭୁ ବିଶ୍ୱନାଥ, ମୋ ମନ ମନ୍ଦିରରେ ଶାମ୍ବକୁମାରକୁ ପତି ହିସାବରେ ପାଏ ଯେପରି।
ଅପମାନ, ଦିବ୍ୟ ଅପମାନ! ମୋର ପରାକ୍ରମୀ 100 ଭାଇକୁ ନେଇ ସୁଦ୍ଧା ସାମାନ୍ୟ ଗୋଟିଏ ରାକ୍ଷସକୁ ଯୁଦ୍ଧରେ ଜୟଲାଭ କରିପାରିବି। ସାମାନ୍ୟ ପାଣ୍ଡବ ପାଣ୍ଡବାସ୍ତ୍ରକୁ ବିନାଶ କରି ଆମ୍ଭମାନଙ୍କୁ କରିଲେ ଉଦ୍ଧାର। ଏହି ଅପମାନର ଦିବ୍ୟ ପ୍ରତିଶୋଧ ନେବି। ଚାରି ପାଣ୍ଡବକୁ ହସ୍ତିନାରୁ ବିଚଳିତ ନ କରିବା ପର୍ଯ୍ୟନ୍ତ ମୁଁ ମୋର ନିଷ୍କଣ୍ଟକ ରାଜ୍ୟ ରାଜୁତି କରିପାରିବି ନାହିଁ ମାମୁଁ।
ସେ ଅପମାନ କଣ ତୁମକୁ କାଟୁଛି ରାଜା? ମୁଁ କହିଲି ଯେତେ ଶୀଘ୍ର ପାରୁଛ ପାଣ୍ଡବ ମାନଙ୍କୁ ଏ ରାଜ୍ୟରୁ ବାହାର କରିଦିଅ, କିନ୍ତୁ ତୁମେ କାହିଁକି ମୋ କଥାକୁ ପଛେଇ ଯାଅ ମୁଁ କିଛି ବୁଝିପାରୁନି ଭଣଜା।
ଦେଖନ୍ତୁ ମାମୁଁ, ମରେ ନାହିଁ ଜଳଜ ପାଣ୍ଡବ, ଲଡୁ ପାନେ ମଧ୍ୟ ମରେ ନାହିଁ ସେଇ ମୂର୍ଖ ଭୀମସେନ। ତାହେଲେ ଆଉ କି ଉପାୟ କଲେ ସେମାନେ ମରିବେ?
ମରିବେ ଭଣଜା, ପାଣ୍ଡବ ମାନେ ଗୋଟି ଗୋଟି ହୋଇ ସମସ୍ତେ ମରିବେ। ହଁ ଭଣଜା, ଆଗ ଚନ୍ଦ୍ରାବତୀର ସ୍ୱୟଂବରଟା ସରିଯାଉ, ତାପରେ ଏଇ ବିଷୟରେ ଆଲୋଚନା କରିବା ଭଣଜା।
ନାରାୟଣ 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 ନମୋ ନାରାୟଣ।
ଆସନ୍ତୁ ଦେବର୍ଷି, ଆସନ ଗ୍ରହଣ କରନ୍ତୁ।
ମଙ୍ଗଳ ରାଜା, ଏ ଆଶ୍ରମ ଆଗମନରେ ବୋଧେ ବିଚଳିତ ହେଉଥିବ, କିନ୍ତୁ ମୁଁ ଗୋଟିଏ ସୁସମ୍ବାଦ ନେଇ ଆସିଅଛି ରାଜା।
ମୁଁ ଜାଣେ ଦେବଶ୍ରୀ, ତୁମ୍ଭର ସେଇ ଶୁଭ ସମ୍ବାଦ ଭିତରେ ନିଶ୍ଚୟ ଗୋଟିଏ କଳହ ଲାଗି ରହିଥିବ। ଆଚ୍ଛା କୁହନ୍ତୁ ଦେବଶ୍ରୀ, ସେଇ ଶୁଭ ସମ୍ବାଦଟି କଣ?
ଧନ୍ୟ ଯୋଗ୍ୟ ବରପାତ୍ର ଠିକ କରିଛି। ତୁମେ ରାଜା ମନ୍ତ୍ରୀ ଦୁହେଁ ଜବାବ ଦେଲେ ଧୁମଧାମରେ ବାହାଘରଟା ହୋଇଯାଆନ୍ତା।
ତମ କଥା ଶୁଣି ଖୁସି ହେଲି ଦେବଶ୍ରୀ। କୁହନ୍ତୁ ସେ ବରପାତ୍ର ଟିକେ।
ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବକୁମାର।
ଶବ୍ଦ ଦେବଶ୍ରୀ, ସାମାନ୍ୟ ଶ୍ରୀକୃଷ୍ଣ ପୁତ୍ରବଧୂ ହେବ ମାନି ଦୁର୍ଯ୍ୟୋଧନର ନା, ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
ଜାତି ଯିବ ଭଣଜା, ଜାତି ଯିବ। ତୁମ ପରି ମହାମାନୀ ହସ୍ତିନା ସମ୍ରାଟ ରାଜା ଦୁର୍ଯ୍ୟୋଧନଙ୍କ କନ୍ୟା ଯିବ ଶ୍ରୀକୃଷ୍ଣଙ୍କ ପୁତ୍ରବଧୂ ହେବାକୁ। ଛି ଛି ଛି, କି ନିନ୍ଦାର କଥା ଭଣଜା, କି ନିନ୍ଦାର କଥା।
ନିନ୍ଦା ନୁହଁ, ବରଂ ପ୍ରଶଂସା ହେବ। ଶ୍ରୀକୃଷ୍ଣଙ୍କ ସହିତ ବନ୍ଧୁତା ସ୍ଥାପନ କଲେ ପାଣ୍ଡବ ପକ୍ଷ ଲୋକେ ସମର୍ଥନ କରିବେ ନାହିଁ। ତୁମର ସଦା ସମୟ ବିଜୟୀ ଲାଭ ହେବ ରାଜା।
ବାହାରି ଯା ଦେବଶ୍ରୀ, ନହେଲେ ଲମ୍ବ ଲମ୍ବ ଭ୍ରକୁଟ ବନ୍ଦ କରି ଚାଲିଯା ସମ୍ମୁଖରୁ ମୋର। ମାମୁ,
ଭଣଜା,
ଅନ୍ତଃପୁରକୁ ଯିବାକୁ କହିଲେ ଗଳାରେ ଧକ୍କା ଦେଇ ବାହାର କରିଦିଅ। ଆସୁଛି, ସାବଧାନ।
କଣ ଭାବୁଛନ୍ତି ମହାମନ୍ତ୍ରୀ?
ମୋର ଏହି ଜଟିଳ ଭାବାଧାରା ଭିତରେ ଦେବର୍ଷି ନାରଦଙ୍କୁ ପ୍ରବେଶ କରିବାକୁ ବେଶୀ ସମୟ ଲାଗିବ ନାହିଁ। ମୁଁ ପ୍ରତିହିଂସାମୟ କେବଳ ବଞ୍ଚି ରହିଛି ପ୍ରତିଶୋଧ ଆଶାରେ, ଶଙ୍କୁନିର କୁମନ୍ତ୍ରଣାରେ କୁରୁକୁଳ ଧ୍ୱଂସ ହୋଇ ଉଠିବ। ଆସୁଛି ଦେବର୍ଷି।
ବେଶ, ଏଥର ଯିବା। କଳିର ଆୟୋଜନ କରି ମାନଗୋବିନ୍ଦର ଗର୍ଭ ଧ୍ୱଂସ କରିବା। ନାରାୟଣ ନାରାୟଣ।
ଦେବର୍ଷି, ପିତା କଣ କହିଲେ?
ମନା କଲେ, ଏଣିକି ତୁମେ ତୁମର ବ୍ୟବସ୍ଥା କର।
ତୁମେ କିଛି ଚିନ୍ତା କରନି ଦେବର୍ଷି, ଶାମ୍ବକୁମାରକୁ ନେଇ ଆସ। ମୁଁ ତାଙ୍କୁ ବରମାଲା ଦେଇ ମନ ବିବାହ କରିବି, ତାପରେ ଯାହା ହେବା କଥା ହେବ।
ମୁଁ ସେ ସବୁର ବ୍ୟବସ୍ଥା କରି ଆସୁଅଛି ମା। ନାରାୟଣ ନାରାୟଣ।
ଆସ ଆସ ମୋର ବାଞ୍ଛିତ ଦେବତା, ତୁମକୁ ନେଇ ଆମ ସୁଖର ଦୁନିଆ ଗଢ଼ି ନିଅ ଯେପରି।
ଆସ ସପନ ସାଥୀ ମୋ ମନ ମନ୍ଦିରେ, ତୁମକୁ ପ୍ରିୟ ଗତି ବାରାତେ ମୁଝରେ। ଆସ ସପନ ସାଥୀ ମୋ ମନ ମନ୍ଦିରେ, ତୁମକୁ ପ୍ରିୟ ଗତି ବାରାତେ ମୁଝରେ। ସପନ ସାଥୀ ସପନ ସାଥୀ ମୋର ମନ ମନ୍ଦିରେ, ତୁମକୁ ବିୟୋଗ ଦିବାରାତେ ମୁଁ ଝୁରେ। ମୁନାବୁ, ମୁନାବୁ, ଆସ। ଯେତେ ଆଶା ରଖି ମନର କାହାଣୀ ରଖିଛି ମୁଁ ସବୁ ଆଶା ଘେନି। ଯେତେ ଆଶା ରଖି ମନର କାହାଣୀ ରଖିଛି ମୁଁ ସବୁ ଆଶା ଘେନି। ତୋରି ତୋର ଉପରେ ଧ୍ରୁବ ସବେ କର, ଲୁହ ନୟନରେ ଉଜୁରେ। ଆସ ସପନ ସାଥୀ ମୋର ମନ ମନ୍ଦିରେ, ତୁମକୁ ବିୟୋଗ ଦିବାରାତେ ମୁଁ ଝୁରେ। ସପନ ସାଥୀ ମୋ ମନ ମନ୍ଦିରେ, ତୁମକୁ ବିୟୋଗ ଦିବାରାତେ ମୁଁ ଝୁରେ। ଲା ରେ ଲା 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 ରେ ଲା ରେ ଲା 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 ରେ ଲା ରେ ଲା। ଲା ରେ ଲା ରେ ଲା ରେ ଲା ରେ ଲା। ନା।
ନାରାୟଣ ନାରାୟଣ।
ମୁନାବୁ,
ନିଅ ମା ଚନ୍ଦ୍ରାବତୀ, ତୁମର ଆରାଧ୍ୟ ଦେବତାଙ୍କୁ ସଯତ୍ନେ ସାଇତି ରଖ। ଏଇ ସେଇ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବକୁମାର।
ଦେବଶ୍ରୀ, ଏ କଣ ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀ?
ହଁ ଶାମ୍ବକୁମାର, ତୁମ ଦୁହେଁ ଠିକ ଫୁଲ ଭଅଁର ପରି ମନକୁ ମନ ମିଶାଇ ସଜ ହେଇପଡ଼େ ଚାଲିଯିବାକୁ।
ମୁନାବୁ ଆସ।
ଶୁଣିଲେ ମହାବିପଦ। ନାରାୟଣ ନାରାୟଣ।
ବାସି ଫୁଲ ପରି ନାଦରେ ଝାଉଁଳି ଯାନି ରାଜକୁମାରୀ ଚନ୍ଦ୍ରା। କେତେ ଚନ୍ଦ୍ରା ତଳେ ଆଜି ମୁଁ ତୁମକୁ ପାଇ ଜୀବନକୁ ଧନ୍ୟ ହୋଇଛି।
ହୋଇଥିବ ହୋଇଥିବ, ଚତୁର୍ଦିଗେ ସହସ୍ର ପ୍ରହରୀ, ତୁମେ ଭିତରକୁ ପ୍ରବେଶ କର କିପରି?
ଏ ବୀର ଶାମ୍ବକୁମାର ପକ୍ଷରେ ବିଚିତ୍ର ନାୟ ରାଜକୁମାରୀ ଚନ୍ଦ୍ରା ଦେବଶ୍ରୀଙ୍କ ମାୟା ଓ ଶକ୍ତି ବଳରେ ଆଜି ଏତେ ଅନ୍ଧକାର ପଥକୁ ଚାଲି ଆସିଛି।
ଧନ୍ୟ ତୁମେ, ଧନ୍ୟ। ତୁମକୁ ଆଜି ପତି ବଦଳାଇ ସ୍ୱର୍ଗ ବିବାହ ଲାଭ କରିବି।
ମୁଁ ମଧ୍ୟ ତୁମ ପରି ସୁରକ୍ଷିତ ବୀରାଙ୍ଗନାକୁ ପାଇ ଜୀବନକୁ ସାର୍ଥକ କରିବି।
ପ୍ରିୟ ପ୍ରିୟତମ ଚନ୍ଦ୍ରତନ, ସାଇତି ରଖିଛି ଏ କୁସୁମ ମାଳାଟି ତୁମ ଗଳାରେ ଦେଇ ସ୍ୱୟଂ ବିବାହ କରିବି।
ହେ।
ସାହସ ତୁମର? ନିର୍ଜନ ନିଶାରେ ରାଜକୁମାରୀ କକ୍ଷରେ ପ୍ରବେଶ କରି ପୁଣି ମୋରି ସାମ୍ନାରେ କହିପାରୁଛ ଭଗ୍ନିପତି ବୋଲି?
ଏଥିରେ ଦୋଷ ନାହିଁ ଲକ୍ଷ୍ମଣ, ମୁଁ ତାଙ୍କୁ କହିବାକୁ ସାହସ ଦେଇଛି।
ତାହା ହୋଇପାରିବ ନାହିଁ ବାପା, କ୍ଷତ୍ରିୟ ସନ୍ତାନ।
ଯଦି ତମେ ଯୁଦ୍ଧ ନ ପାର?
ପାରିବିନି ବୋଲି କହିନି ବାପା, ମୁଁ କ୍ଷତ୍ରିୟ ସନ୍ତାନ।
ଆଉ ତୁମେ କଣ କ୍ଷତ୍ରିୟ ସନ୍ତାନ ନୁହେଁ କି?
ଗୋପାଳ ମାନଙ୍କୁ କ୍ଷତ୍ରିୟ କୁହାଯାଏ ନା, ସେମାନେ ଅସ୍ତ୍ର ଧରିବା ପାଇଁ ସାହସ କରିପାରନ୍ତି ନାହିଁ।
ଲକ୍ଷ୍ମଣ, ମୋ ସମ୍ମୁଖରେ ଏପରି ଭାଷା ପାଇଲେ ମୁଁ ତୁମ୍ଭର କ୍ଷତ୍ରିୟ ନାମଟାକୁ ଉଡ଼େଇ ଦେବି। ସେଥିପାଇଁ
ଏ ଲକ୍ଷ୍ମଣ କୁମାର ଦୁର୍ବଳ ନୁହେଁ, ଯୁଦ୍ଧକୁ ପ୍ରସ୍ତୁତ ହେଇଯାଅ।
କଣ ହେଲା ବନ୍ଧୁ? ଏତେ କ୍ଷତ୍ରିୟ କଥା କହିବା ପୂର୍ବରୁ ସାହସ କର ଯେପରି।
ଲକ୍ଷ୍ମଣ, ତୁ ମୋ ସତୀମାନ ରକ୍ଷା କରିବୁ କି ନାହିଁ କହିଲୁ?
ରକ୍ଷା କରିବି। ତୋର ସ୍ୱାମୀକୁ ନେଇ ଶୀଘ୍ର ପଳେଇଯା ଦ୍ୱାରିକାକୁ। ଯଦି ଏକଥା ପିତା ଜାଣନ୍ତି, ତମ ଦୁଇଙ୍କ ଅବସ୍ଥା ଅତି ଭୟଙ୍କର ହବ।
ତୁମେ ଏଠାରେ ଜଗି ରୁହ ଲକ୍ଷ୍ମଣ, ଆମେ ରାତାରାତି ଚାଲି ଯାଉଛୁ ଦ୍ୱାରିକା।
ବାବା, କଣ ହେଲା ଲକ୍ଷ୍ମଣ? ଶାମ୍ବ
ବନ୍ଦୀ କରି ନେଇଯିବି ରାଜଦରବାରକୁ। ମୋତେ ଦରବାରକୁ ନେଇଯିବା ଆଗରୁ ମୁଁ ତୁମର ପ୍ରାଣ ବଳି କରି ନେଇଯିବି। ଦେଖିବ।
ତୋର ଦମ୍ଭକୁ ମୁଁ ଭାଙ୍ଗି ଦେବି।
ତୁମ ଶକ୍ତି ଚକ୍ଷୁରେ ନ ଦେଖିଲେ ମଧ୍ୟ କର୍ଣ୍ଣରେ ଶୁଣିଅଛି। ପ୍ରଥମେ କଲି ଅସ୍ତ୍ର ଉଠାଅ, ତାପରେ ମାଡ଼ ଖାଇ ଘରକୁ ଫେରି ଆସ।
କଣ କହିଲେ ଶୈତାନ? ଶୈତାନ!
ଠିକ କହିଥିଲେ।
କରିବି।
ଫୁଲ ଥାର ହରିଆଣେ ଖେଳୁଥିଲା ସୁନା ଦୋଳି, ଅଦିନିଆ ପବନରେ ସବୁ ଖୁସି ଗଲା ଜଳି। ଭାଗ୍ୟ ତ ଏମିତି କଲା ବେଇମାନି, ହସର ଅସୁଆ ସାଜିଲା ମଶାଣି। କାନ୍ଦିବାକୁ ଚାହିଁଲେ ବି, କାନ୍ଦିବାକୁ ଚାହିଁଲେ ବି ସେ, କାନ୍ଦିବାକୁ ଚାହିଁଲେ ବି କାନ୍ଦି ପାରୁନି। ରାଜା ଘର ଝିଅ ରାଜନନ୍ଦିନୀ, ରାଜା ଘର ଝିଅ ହେ ରାଜନନ୍ଦିନୀ, ରାଜା ଘର ଝିଅ ରାଜନନ୍ଦିନୀ, ରାଜା ଘର ଝିଅ ହେ ରାଜନନ୍ଦିନୀ। କାହା ଦୋଷ ପାଇଁ ମିଛଟାରେ ଦୋଷୀ, କାହା ସୁଖ ପାଇଁ ନିଜ ଖୁସି ବଦଳାଇ ଥିବା ସତୀ କି ସେ ନକଲି, ଉତ୍ତର ଖୋଜିଲେ ପ୍ରଶ୍ନ ଏଠି ଖାଲି। ଚିହ୍ନିବାକୁ ଚାହିଁଲେ ବି, ଚିହ୍ନିବାକୁ ଚାହିଁଲେ ବି ସେ, ଚିହ୍ନିବାକୁ ଚାହିଁଲେ ବି ଚିହ୍ନି ପାରୁନି। ରାଜା ଘର ଝିଅ ରାଜନନ୍ଦିନୀ, ରାଜା ଘର ଝିଅ ହେ ମାଟି, ରାଜା ଘର ଝିଅ ରାଜନନ୍ଦିନୀ, ରାଜା ଘର ଝିଅ ହେ।